ହ୍ୟାଲୋ ଗାଇଜ୍, ନମସ୍ତେ। ସ୍ୱାଗତ କରୁଛି ଗୁଣ୍ଠୁ ଚ୍ୟାନେଲକୁ। ଆଶା କରୁଛି ଆପଣଙ୍କ ଫେଷ୍ଟିଭ୍ ସିଜନ୍ ବହୁତ ବଢ଼ିଆ ସେ ଯାଉଥିବ। ବଟ୍ ଆମର ଫେଷ୍ଟିଭ୍ ସିଜନ୍ର ଦଶହରାଟା ଏତେ ଖାସରେ ଗଲାନି, କାରଣ ଗୁଣ୍ଠୁର ଦେହ ଭଲ ନଥିଲା। ତେଣୁ ଆମେ ଦଶହରାକୁ ଏତେ ଭଲରେ ଏନ୍ଜୟ କରିପାରିଲୁନି, କାରଣ ତା ଦେହ ଭଲ ନାହିଁ, ପୁରା ଚିଟି ଚିଟିଡ଼ ସେ ପୁରା ରହିଥିଲା। ତ ଆଜି କିନ୍ତୁ ଆମେ ବହୁତ ଖୁସି, କାରଣ ଆଜି ହେଉଛି ଆମ ଫ୍ୟାମିଲିର ଗୋଟେ ବହୁତ ସ୍ପେଶାଲ୍ ଡେ। ଆମ ଫ୍ୟାମିଲିର ସମସ୍ତେ ଏଇ ଡେକୁ ଅପେକ୍ଷା କରିଥାନ୍ତି, ପୁରା ଗୋଟେ ବର୍ଷ ପୁରା ୱେଟ୍ କରିଥାନ୍ତି ତା ଏଇ ଡେ ପାଇଁ, କାରଣ ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜାରେ ପୁରା ଦଶହରାରେ ଯେମିତି ମୂର୍ତ୍ତି ଗଢ଼ାଯାଏ, ରଙ୍ଗ ଦିଆଯାଏ, ସବୁ ସେମିତି ହେଇଛି ପୁରା। ଯାହାର ଝଲକ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ସେୟାର କରିବି। ଫାଷ୍ଟ ଷ୍ଟାର୍ଟ କରିବି ସେଇ ଲକ୍ଷ୍ମୀ ପୂଜା ପାଇଁ କ'ଣ କ'ଣ ସବୁ ଆମର ସପିଂ ହେଉଛି। ଆଜି ଅବି ଆମେ ଯାଉଛୁ ଗୁଣ୍ଠୁକୁ ନେଇକି ସପିଂ ପାଇଁ। ଗୁଣ୍ଠୁ କାହିଁକି ନେଉଛି ଜାଣିଛନ୍ତି? କାରଣ କାଲି ହେଉଛି କୁମାର ପୂର୍ଣ୍ଣିମା ଆଉ ତା'ର ଫାଷ୍ଟ କୁମାର ପୂର୍ଣ୍ଣିମା, ତ ସେଥିପାଇଁ ଆମେ ତାକୁ ନେଇକି ଯାଇଛୁ। କ'ଣ ଆଉ ଘରେ ମେନ୍ ନ ରଖିବାର କାରଣ ହେଉଛି ପୁରା ଲକ୍ଷ୍ମୀ ପୂଜା ପ୍ରିପାରେସନ୍ ପାଇଁ ସମସ୍ତେ ବିଜି ଥିବେ, ତାକୁ ଆକ୍ଚୁଆଲି କେହି ସମ୍ଭାଳି ପାରିବେନି। ତ ତାକୁ ନେଇକି ଯାଉଛୁ ସପିଂ କରିକି ତା ପାଇଁ କିଛିଟା କ'ଣ ନେଇକି ଆସିବୁ କାଲି ପାଇଁ, ତା'ର ଫାଷ୍ଟ କୁମାର ପୂର୍ଣ୍ଣିମା ଯେହେତୁ। ଆଉ ଆଜି ଲକ୍ଷ୍ମୀ ପୂଜା ପାଇଁ ସବୁ ନେଇକି ଆସିବୁ, ଫଳ, ଫୁଲ ଆଉ ମାଆଙ୍କ ଯାହା ଯାହା କିଛି କିଛି ଜିନିଷ ଦରକାର ଅଛି। ସବୁ ପ୍ରିପାରେସନ୍ ଆକ୍ଚୁଆଲି ସରିଲାଣି, ଅଳ୍ପ କିଛି ଫୁଲ ଫଳ ଦରକାର, ତାକୁ ସବୁ ନେଇକି ଆସିବୁ। ଗୁଣ୍ଠୁ ପାଇଁ କିଛିଟା ଡ୍ରେସ୍, ଆଉ ମୋ ଭାଣିଜୀମାନେ ବି ଆସୁଛନ୍ତି ଏଇ ଲକ୍ଷ୍ମୀ ପୂଜା ପାଇଁ, କାଲି ସେମାନେ ପହଞ୍ଚିଯିବେ, ତାଙ୍କ ପାଇଁ କିଛିଟା ଡ୍ରେସ୍ ନେଇକି ଆଜି ଆମେ ରିଟର୍ଣ୍ଣ କରିବୁ। ଆଜିର ଲକ୍ଷ୍ମୀ ପୂଜାର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ପୁରା ସେୟାର କରିବି। ଭିଡ଼ିଓ ମିନ୍ସ ଆଜିର ପୁରା ହୋଲ୍ ଡେର କିଛି କିଛି ଝଲକ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା ଆମ ଲକ୍ଷ୍ମୀ ପୂଜାର ସପିଂ କେମିତି କ'ଣ ହେଲା ଆଉ ଲକ୍ଷ୍ମୀ ପୂଜା କେମିତି ସେଲିବ୍ରେଟ୍ ହେଉଛି ଆମର। ଚାଲିଲା ଗୁଣ୍ଠୁର ସପିଂ ଅବିକା। ତାରି ଡ୍ରେସ୍ କିଣିବା ପାଇଁ ହିଁ ଆମକୁ ବହୁତ ଟାଇମ୍ ଲାଗିଥିଲା, କାରଣ ସିଏ ନର୍ମାଲି ଫ୍ରକ୍ ଏତେ ପ୍ରିଫର୍ କରୁନି ପିନ୍ଧିବା ପାଇଁ। ତ ତାକୁ ଭଲ ଡ୍ରେସ୍ କିଣିବା ପାଇଁ ଆମ ଏତେ ଟାଇମ୍ ଲାଗିଗଲା ଯେ କୁହନ୍ତୁନି। ତା ଦେହରେ ପୁଣି ତା'ର ଯେଉଁ ନଖରା ଦେଖନ୍ତୁ, ସେ କେମିତି ତା'ର ନଖରା ଷ୍ଟାର୍ଟ କରି ଆମକୁ ପୁରା ହଇରାଣ ହିଁ କରିଦେଇଛି ଡ୍ରେସ୍ କିଣିବାରେ।
ରାନ୍ସି।
କ'ଣ କ'ଣ ନେବୁ ଏଇଟା?
ଏଇଠି ଦେଖନ୍ତୁ, ସେଠି ଯାଇକି ବାଲ୍ଟି ନେବ ବୋଲି କହୁଛି।
ନବୁ ତୁ ଡ୍ରେସ୍ ନେବୁ ନା ବାଲ୍ଟି ନେବୁ? ବାଲ୍ଟି ନେଇ କ'ଣ କରିବୁ? ଏ ବାବାରେ, ଉଠିନି। ହଁ, ନବା ନବା, ତଳେ ଅଛି, ତଳେ ଅଛି, ନବା ଆସ। ତଳେ ଅଛି।
ଛୋଟ ଛୁଆଙ୍କୁ ଧରି ସପିଂ କରିବା ବହୁତ ହି କଷ୍ଟ ସତରେ।
ହଁ, ଚାଲ ଚାଲ। କୁମାର ପୂର୍ଣ୍ଣିମା ବାଲ୍ଟି କ'ଣ କରିବୁ? କୁମାର ପୂର୍ଣ୍ଣିମା ବାଲ୍ଟି କ'ଣ କରିବୁ? ଆଉ ତଳେ ଅଛି ବହୁତ ବାଲ୍ଟି, ନବା ଆସ।
ସେ ତ ପୁରା ତାଙ୍କ କେବିନ୍ ଭିତରେ ହିଁ ପଶିଗଲା। ଆମେ ଗୁଣ୍ଠୁ ଗୁଣ୍ଠୁ ଚିଲଉଛୁ, ସେ କେଉଁ କେବିନ୍ ଭିତରେ ପଶି କୁଆଡ଼େ ପଶି। ଟିକେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ତାକୁ ଆମେ ମଫଲର ଫଫଲର ଭିଡ଼ି ନେଇଯାଇଥିଲୁ।
ନା, ଏଇଟା ଭଲ ଦେଖାଯାଉଛି। କୋଉଟା ଭଲ? ଏଇଟା ଭଲ ଦେଖାଯାଉଛି, ଅରେଞ୍ଜ କଲର। ଆଉ ଏଇଟା କୋଉ କଲର? ଏଇଟା କୋଉ କଲର? କୋଉ କଲର ଏଇଟା? ଏଇଟା ଭଲ ଦେଖାଯାଉଛି। ସେଇଟା କୋଉ କଲର ଦେଖିଲ? କୋଉ କଲର? ହଉ, ଆକୁ ସବୁ ନେଇଯିବା, ସବୁ ନେଇଯିବା। ଆଉ ରଖିଦେବା।
ଦେଖିଲୁ, ବାପାଙ୍କୁ ଦେଖେଇଦେଲୁ କୋଉ କଲର?
କୋଉ କଲର, କୋଉ ଡ୍ରେସ୍ ନେବୁ? ବାବାଙ୍କୁ ଦେଖେଇଦେଲୁ। କୋଉ ଡ୍ରେସ୍ ନେବୁ? ଏଇଟା ନେବୁ? ଏଇଟା
ଆକ୍ଚୁଆଲି ସେ କଲର୍କୁ ଦେଖି ଏବେ ଟିକେ ଏକ୍ସାଇଟେଡ଼ ଅଛି।
କୋଉଟା? ଏଇ ପିଙ୍କ ନେବୁନି? ପିଙ୍କ, ହଁ, ତାକୁ ବି ନେବୁ।
ସବୁ କଲର୍ ଏବେକା ନିଜେ ନିଜେ ହିଁ ଯେଉଁଠି କଲରଫୁଲ୍ ଜିନିଷ ଦେଖୁଛି, ତାକୁ ଆଇଡେଣ୍ଟିଫାଏ କରିବା ଷ୍ଟାର୍ଟ କରିଦେଉଛି।
ଏଇଟା ବି ନେବୁ? କାଞ୍ଚି ସବୁ ନେବ?
ତାପରେ ମାଆଙ୍କ ପାଇଁ ଫୁଲ ହାର ନେବା ପାଇଁ ଆମେ ଆସିଥିଲୁ ଫୁଲ ଦୋକାନ। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହାର। ଆକୁ ତା ବାପା କହୁଛନ୍ତି ନେବେ ବୋଲି। ଆକ୍ଚୁଆଲି ସବୁ କିଣାକିଣି ସରିଯାଇଛି, ଅଳ୍ପ କିଛି ଖାଲି ହାର ଆଉ କିଛି ଫୁଲ, ଖୁଚୁରା ଫୁଲ ନେବା ପାଇଁ ଆମେ ଆସିଛୁ, କାରଣ ସବୁ ଫ୍ରେଶ୍ ହିଁ ଦିଆହେବ ରାତିରେ। ତ ସେଥିଲାଗି ଫୁଲକୁ ଲାଷ୍ଟରେ କିଣିବୁ ବୋଲି ଭାବିଥିଲୁ।
ଦେଖନ୍ତୁ, ଇଏ ହେଉଛି ଆମର ପୂଜା ପେଣ୍ଡାଲ, ଯେଉଁଠି ଆମର ଠାକୁର ଅଛନ୍ତି। କୋଭିଡ଼ ପାଇଁ ଏତେ କିଛି ଏତେ ଖାସ୍ ଆମେ ସଜେଇନୁ ବାସ୍, କାରଣ ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି। କେବଳ ଅଳ୍ପ କିଛି ଡେକୋରେସନ୍ ହେଇଛି। ଅବିକା ମାଆଙ୍କୁ ଆପଣ ଦେଖିପାରୁଛନ୍ତି, କିନ୍ତୁ ମାଆଙ୍କ ମୁଖ ଦେଖାଯାଉନି, କାରଣ ତାଙ୍କ ପ୍ରତିଷ୍ଠା ହେଇନାହାନ୍ତି ନା, ସେଥିଲାଗି ଚକ୍ଷୁଦାନ ହେଇନି, କିଛି ହେଇନି, ତ ସେଥିଲାଗି ମାଆଙ୍କ ମୁହଁ ଦେଖାଯାଉନି। ଏଠି ମାନେ ରେଡ଼ି ହେଇଗଲାଣି ସବୁ ଯଜ୍ଞ ହେବା ପାଇଁ। ସନ୍ଧ୍ୟା 8ଟାରେ ଆକ୍ଚୁଆଲି ଆମର ପୂଜା ଷ୍ଟାର୍ଟ ହେଇଥିଲା। ଏଇ ଷ୍ଟାର୍ଟ ହେଲା ଘଟ କଳସ ବୁଢ଼ା କାମ। ବାପା ହିଁ ଆମର କଳସ ବୁଡ଼େଇଥିଲେ। ଫାଷ୍ଟ ତ ଏଇ ପ୍ରୋସେସ୍ ହିଁ ଷ୍ଟାର୍ଟ ହୁଏ, କଳସ ବୁଡ଼ାରୁ ହିଁ ପୂଜା ପ୍ରୋସେସ୍ ଷ୍ଟାର୍ଟ ହେଇଥାଏ। ବାପା ଆମର ଶଙ୍ଖ ଫୁଙ୍କୁଛନ୍ତି। ଆକ୍ଚୁଆଲି ସେ ପୁରା ପୁରା ନୀତିର ସହିତ ପୁରା ସବୁ ନିୟମ ପାଳନ କରି ଅତ୍ୟନ୍ତ ଭକ୍ତି ନିଷ୍ଠାର ସହିତ ଏହି ପୂଜା କରିଥାନ୍ତି। ପୁରା ଗୋଟେ ଦିନ ନିର୍ଜଳା ଉପବାସ କରିକି ସେ ମାଆଙ୍କୁ ଆରାଧନା କରନ୍ତି। ଏଇଠି ଯେଉଁମାନେ କଳସ ନେଇକି ଆସିଥିଲେ, ଗୁଣ୍ଟୁ ପାପା କଳସ ଧରିଥିଲେ, ତ ତାଙ୍କ ପାଦକୁ ସେବା, ପାଦକୁ ଭଲରେ ଜଳରେ ପ୍ରକ୍ଷାଳନ କରି ତାଙ୍କ ସ୍ୱାଗତ କରାଯାଇଥିଲା। ମୁଁ ସେଇଟା କରିଥିଲି ଆକ୍ଚୁଆଲି। ମୋର ଯାହା ହଉ ଭାଗ୍ୟ ପଡ଼ିଥିଲା ଏଥର କରିବାରେ ମାଆଙ୍କ ଭକ୍ତଙ୍କ ସେବା। ବହୁତ ବଢ଼ିଆ ଲାଗିଲା ସତରେ। ମାଆଙ୍କୁ ଦେଖନ୍ତୁ ଆଗକୁ ଆଉ ବଢ଼ିଆ ସେ। ଅବିକା ଆକ୍ଚୁଆଲି ପୂଜା ହେଉଛି, ତ ସେଥିଲାଗି ସାମ୍ନାର ଭ୍ୟୁ ଏତେ ନେଇପାରୁନି। ପୂଜା ଷ୍ଟାର୍ଟ ହେଇଗଲାଣି। ଏଠି ବାପା ମା ହେଇଥିଲେ କର୍ତ୍ତା, ତ ପୂଜା ଷ୍ଟାର୍ଟ ହେଇଗଲାଣି। ହୋମ, ମା ବସିଥିଲେ ପୂଜାରେ। ମାଆଙ୍କର ତ ଜାଣିଛନ୍ତି ପଦ୍ମଫୁଲ ଅତି ପ୍ରିୟ। ସୋମ ଭାଇନା ଆମର ଏଠି ଇଏ ପଦ୍ମଫୁଲ ଗୁନ୍ଥିବା ପ୍ରୋସେସ୍ ଆରମ୍ଭ କରିଦେଲେଣି। ମା ଗୋଟେ ସୁନ୍ଦର ମାଳଟେ ବନେଇବେ। ଏଇଠି ମାଆଙ୍କ ସହିତ ସେଲ୍ଫି ନେଉଛି ଆମ ଗୁଣ୍ଟୁ। ମହାଆଳତୀ ପାଇଁ ଷ୍ଟାର୍ଟ ହେଇଗଲାଣି ମହାଦୀପ ସଜାଡ଼ିବା ସବୁ। ପୁରା ଗାଁ ହିଁ ଖୁସି ଥାଏ ଏଇ ପୂଜା ପାଇଁ। ଆମେ କର୍ତ୍ତା ହିସାବରେ ଯେତିକି ଖୁସି, ପୁରା ଗାଁ ବି ଏଥିରେ ଇନଭଲ୍ଭ ଥାନ୍ତି। ଏଠି ମାଆଙ୍କୁ ଚକ୍ଷୁଦାନ ହେଉଛି। ଛୋଟ ବା ଦେଖୁନାହାନ୍ତି, ଛୋଟ ପିଲାମାନେ ବି ମୋତେ କେତେ ଭାବ ଭକ୍ତିର ସହିତ ପୁରା ରାତି ସେମାନେ ଏଇ ପୂଜାକୁ ପୁରା ଏନ୍ଜୟ କରନ୍ତି ଆଉ ମାଆଙ୍କୁ ପୂଜାରେ ପୁରା ଭାଗ ନେଇଥାନ୍ତି। ମା ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସମସ୍ତଙ୍କ ଆଶା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଏହା କାମନା କରି ନନା ଆମର ମହାଦୀପରେ ମହାଆଳତୀ କରୁଛନ୍ତି। ସତରେ ବହୁତ ସୁନ୍ଦର ଏ ଦୃଶ୍ୟ। ସତରେ ମା ଆମର ରୂପା ମକୁଟରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବାପା ଆମର, ମାନେ ମୋ ଶ୍ୱଶୁର, ଏ ମକୁଟଟିକୁ ତାଙ୍କ ମାଆଙ୍କୁ ଦେଇ ଅତ୍ୟନ୍ତ ସୁନ୍ଦର କରିଦେଇଛନ୍ତି ମାଆଙ୍କ ମୁହଁକୁ। ଆହୁରି ମା ତ ଏମିତିରେ ବି ସୁନ୍ଦର,